ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ପାଇଁ ସେୟାର କରନ୍ତୁ, ତାହାର ମଙ୍ଗଳ ହେବ। କାହାର ମଙ୍ଗଳ ହେଲେ ବି ଆପଣଙ୍କର ମଙ୍ଗଳ ହେବ। ତାହେଲେ 1 ସେପ୍ଟେମ୍ବର 2022 ଠାରୁ 30 ସେପ୍ଟେମ୍ବର 2022 ମଧ୍ୟରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କ'ଣ ଫଳାଫଳ ଅଛି, ଆସନ୍ତୁ ଜାଣିବା। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ଟିକେ କମଜୋରି ଦେଖାଦେବ, କିନ୍ତୁ ସଫଳତା ଦେଖାଦେବ। କେମିତି ସଫଳତା ଦେଖାଦେବ? ନିଜର ପଜିଟିଭ ଥଟ୍ ଯୋଗୁଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। କିନ୍ତୁ ସାଙ୍ଗଦୋସ୍ତି ମିତ୍ରତା ବା ଭାଇ ଭଉଣୀ ମିତ୍ରତାରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଏହା କେବେ ଠିକ୍ ନୁହେଁ, ଯଥେଷ୍ଟ ସାବଧାନ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଗଲେ ଆପଣ ନିଜେ ନିଶ୍ଚିତ ରୂପରେ ନିଜେ ଦୁଃଖୀ ହେବେ, ପୀଡ଼ିତ ହେବେ, ଅଭ୍ୟନ୍ତର ଖର୍ଚ୍ଚ ମଧ୍ୟ ଦେଖାଦେବ। କୌଣସି ଏ ମାସରେ ଗାଡ଼ି ଘୋଡ଼ା ମଧ୍ୟ କ୍ରୟ କରନ୍ତୁ ନାହିଁ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବାକୁ ହେଲେ ନିଜ ମନର ଦୃଢ଼ତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, ପତି ପତ୍ନୀ ମଧ୍ୟରେ ଆନନ୍ଦ ଦେଖାଦେବ, ଶ୍ୱଶୁରାଳୟରେ ଯଥେଷ୍ଟ ସପୋର୍ଟ ମିଳିବ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କରୁଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ କର୍ମକ୍ଷେତ୍ର ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। କନଫ୍ୟୁଜନ ହୁଅନ୍ତୁନି। ଯେଉଁ ବ୍ୟକ୍ତିମାନେ ଜବ୍ କରୁନାହାନ୍ତି, ଜବ୍ କରିନାହାନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଲାଭବାନ ହେବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଯେଉଁମାନେ ବ୍ୟକ୍ତିମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାଙ୍କ ପାଇଁ ବହୁତ ଜବରଦସ୍ତ ସଫଳତା ଅଛି। କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଉଛି, ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ପଛଘୁଞ୍ଚା ଦେଉଛନ୍ତି, ମନର ଦୃଢ଼ତା ରଖନ୍ତୁ, କାହାରି ନା କାହାରି ସପୋର୍ଟ ମିଳିଯିବ। ଇନକମ୍ ସୋର୍ସରେ ବୃଦ୍ଧି ପାଇବ ବା କୌଣସି ବିଜନେସ୍ କରିବାକୁ ଆପଣ ଚାହୁଁଛନ୍ତି, ଆପଣ କିଛି ଲୋନ୍ ଆକାରରେ କିଛି କରିବାକୁ ଚାହୁଁଛନ୍ତି, ଉକ୍ତ ମାସରେ ସଫଳତା ଦେଖାଦେବ। ଚେଷ୍ଟା କରନ୍ତୁ, ଲାଭବାନ ହେବେ। ଆପଣଙ୍କ ଗୃହରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା କୌଣସି ମିତ୍ରଙ୍କର ବାପା ମା ହୁଅନ୍ତୁ, କୌଣସି ବୟୋଜ୍ୟେଷ୍ଠ ମିତ୍ରତା ବା କୌଣସି ପରିଚୟ ଭିତରେ ମିତ୍ରତା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କିନ୍ତୁ ଆପଣ ମୁଖ ନ ଖୋଲିଲେ, ଆପଣ ମାନ ସମ୍ମାନ ଇଜ୍ଜତକୁ ସବଳ ପାଇଁ ଆପଣ ହାତରେ ଉଠେଇକି ରଖିଲେ କୌଣସି ସଫଳତା ମିଳିବନି। ମନ ଖୋଲନ୍ତୁ, ବାଣୀ ଖୋଲନ୍ତୁ, ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ତାହେଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳମୟ କରିବାକୁ ଗଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସବଳ ପାଇଁ ଦୁଇଟି ଦୁବ ନିଜ ପକେଟରେ ଧାରଣ କରନ୍ତୁ। ସୋମବାର ଶନିବାର ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳରେ କିଛି ଘୃତ ମିଶାଇ ଅର୍ଘ୍ୟଦାନ କରନ୍ତୁ। ଉମେହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ତିନିଥର ଅର୍ଘ୍ୟଦାନ କରନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ କେବେ ଫେରାନ୍ତୁ ନାହିଁ, ତାହେଲେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।